ରାମ ରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍କୁ ତମମାନଙ୍କୁ। ତ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ହେଇକି ପୁରା ଏନ୍ଜୟ କର। ତ ଆଜିର ବ୍ଲଗ୍ କିଛି ଗୋଟେ ଅଲଗା ହେବାକୁ ଯାଉଛି, ଯେଉଁଟାକି ଆମେ କିଛି ଦିନ ନ ଲୁଚେଇଲେ ଚଳିବ ତ? ନ ଲୁଚେଇଲେ ଚଳିବ ତ? ମୁଁ ଭାବିଲି କାଳେ। ସୋ ଆକ୍ଚୁଆଲି କିଛି ଦିନ ତଳେ ଆମେ ବାପେଇ, ମୁଁ, ଅନିଲ, ତପୁ, ମାନେ ଆଗକୁ ଦେଖିବ ସେମାନେ ସବୁ କିଏ। ବାପେଇକୁ ତ ଚିହ୍ନିଥିବ, ଅନିଲକୁ ଚିହ୍ନିଥିବ। ସୋ ଆମେ ଯାଇଥିଲୁ କୋର୍ଟକୁ ଗୋଟେ ମ୍ୟାରେଜ୍ କରିବାକୁ। ସେ ମ୍ୟାରେଜଟା ଯେଉଁଟାକି ଆଜି ଅଫିସିଆଲି ହେଉଛି। ସନି କହ ତ ଭାଇ ବାହା ହେଉଛି, ଏକ୍ସପିରିଏନ୍ସ କହ। ନା, ଆଉ ପୂର୍ବରୁ ଯେଉଁ ଗୋଟେ ବାହାଘର ହେଇଥିଲା ଜାଣିଥିଲୁ ନା ଜାଣିନଥିଲୁ? ନାଇଁ, ଆଗରୁ ଗୋଟେ ହେଇଥିଲା ତାରି ସହିତ। କିଛି ଜାଣିନି।
ମୋ ହେଲମେଟ ମାଗି।
ଆରେ ତାରି ସହିତ ସେ ବାହା ହେଇଥିଲା, ପୂର୍ବରୁ ଆଉ ଥରେ ବାହା ହେଇଥିଲା। ଜାଣିଛୁ ତ? ହଁ। ସବୁ
ସେଟା କୋର୍ଟରେ ବାହାରିଛି ସେ ଦି ଜଣ, ଆଉ ଥରେ ଦି ଥର ବାହାରିଛି, ପାଞ୍ଚ ଥର।
ସେ ଫଟୋଟା ଏଇଠି ମାରିଥିଲେ ଆଜି ହେଇଥାନ୍ତା। କୋର୍ଟରେ ଯେଉଁମାନେ ଯାଇଥିଲେ, ଯେଉଁ ମୁହଁ ସବୁ ହସ କି। ତ ଏତେ ପରିଶ୍ରମ ପରେ ଯେଉଁ କୋର୍ଟ ମ୍ୟାରେଜଟା ଭାଇ ହେଇଥିଲା, ଫାଇନାଲି ଘର ଘର ମିଶିକି ବାହାଘରଟା ହେଉଛି।
ଜାଣିବୁ ଗୋଟେ ଗଲା ଏଇ ସାଇଜ ବୋଝ ଗଲା।
ବୋଝ ନା, ଏ ବୋଝ। ଇଏ ବି ଯାଇଥିଲେ। ଏଠି ଯୋଉ ଯେତିକି ଜଣଙ୍କୁ ଦେଖୁଛ, ଏଇମାନେ ଯାଇକି କୋର୍ଟରେ ସାଇନ୍ ମାରିଥିଲେ।
ମୁଁ ସାଇନ୍ ମାରିନଥିଲି।
ମାନେ ଇଏ ସାଇନ୍ ମାରିନଥିଲେ, କିନ୍ତୁ ଯାଇଥିଲେ। ଆଭେଲେବୁଲ ଫଟୋ ଅଛି, ଆଭେଲେବୁଲ ଥିଲା।
ମୋର ଗ୍ରୁପରେ ଫଟୋ।
ମୁଁ ବି ସାଇନ୍ ମାରିନି, ମୋର ବି।
ତମେ ବି ସାଇନ୍ ଫଟୋ ଅଛି, ସାଇନ୍ ମାରିନ, ମୋ ପାଖରେ ଅଛି ଗ୍ରୁପ୍ ଫଟୋ।
ହଉ ତ ଆସ ଯିବା, ଆମେ ଯାଇକି ଆସିବାକୁ।
ଆରେ ହେଇ ରେ। କଣ କହୁଛନ୍ତି?
ନାଇଁ, ଆମର ଏତିକି ନଗଦ ହେଇଯିବ।
ନଗଦ ନାଁରେ ମୁଣ୍ଡରେ ମାର ହେଲା, ପଛରେ କଣ ସାଙ୍ଗେ ସାଙ୍ଗେ ଦିଅ ନୁହଁ?
ନାଇଁ, ସେତିକି।
ସେତିକିରେ?
ଭଲ, ସେତିକି ଭଲ ହେଇଯାଏ।
ଏ କଣ କହୁଛ କହିଲ? କହୁନ।
ଜଣେ ତ
ନା, କହୁନ। ଆରେ କାଇଁ, ମୁଁ କଣ କହିବି? ଆଉ
ତାଙ୍କୁ ଦି ଜଣଙ୍କୁ ଉଠେଇ ଦିଅ, ଉଠେଇକିରି।
ସେ ବନ୍ଧା ହେଇଥିଲା ତ ଖୋଲିଲେ ଆଉ କଣ ହବ? ଥାଉ, ସେମିତି ପଳାନ୍ତୁ ଘରକୁ। ହଁ, ଉଠ ଉଠ। ସେ ହାତ ଛାଡ଼ିବାକୁ ଇଚ୍ଛା ହଉନି।
ଓಂ ସୁବର୍ଣ୍ଣ ହୀରକ ନୀଳಂ ମାଣିକ୍ୟମ ରଜତ ମୌକ୍ତିକಂ।
ହେଲମେଟ୍ ପିନ୍ଧିଲା ଭଳିଆ ଲାଗୁଥିବ ନା?
ହେଲମେଟ୍।
ହାଫ୍ ହେଲମେଟଟା ଆଉ।
କାହିଁକିରେ ବାବା, ତତେ ବାବା।
ନମ ହ୍ରୀଂ ଶ୍ରୀ ସ୍ୱାହା ଏଂ ଶିଖାୟ ବସତ ନଂ କବଚାୟ ହୁಂ ମଂ ନେତ୍ରଜଂ ବସତ ଅଗ୍ନୟ କରତ
ହେଲେ ତମେ ବହୁତ ଖୁସି, ବହୁତ ଖୁସି। ଆଉ ଏକାଳେ 5ଟା ଖଣ୍ଡେ ବାହାରିଲା ଭଳିଆ ଲାଗୁଥିବ ତମକୁ। ଲାଗୁଥିବ ଏକାଳେ ମୁଁ 5ଟା ଖଣ୍ଡେ ବାହା ହେଇଗଲି। ନାଇଁ, ଗପ ବନ୍ଦ ହଉନି। ଏଇ ଆଉ ଗପ ବନ୍ଦ ହଉନି।
ମହେଶ ନଗେଶ ପୁତ୍ରୀ।
ମାନେ ଜଣଙ୍କ ପରେ ଜଣେ ସମସ୍ତେ ବାହା ହେଇଯାଉଛନ୍ତି। ମାନେ ଯେତେକ ସବୁ କ୍ଲୋଜ୍ ମେମ୍ବର ଜଣେ ଜଣେ ବାହାରିଲା ବେଳକୁ ଫିଲିଙ୍ଗସ୍ କିଛି ଗୋଟେ ଅଲଗା ଆସୁଛି। ଅନିଲ ବିଚାର ମାନେ ଚାଲିଗଲା ତ କହିପାରିବିନି, ବାହା ହେଇଯାଉଛି ହଠାତ୍। କିଛି ଦିନ ତଳେ ଆମେ ଯାଇଥିଲୁ, ତାର କୋର୍ଟ ମ୍ୟାରେଜ୍ କରିଥିଲୁ। କେଉଁମାନେ ମାନେ ଜାଣିନଥିଲେ, ହଠାତ୍ ସେ ଲୁଚିକି ସେଇ ଜିନିଷଟା ହେଇଥିଲା। ଗୋଟେ ଛୋଟିଆ କ୍ଲିପ୍ ମୋ ପାଖରେ ଅଛି, ତମମାନଙ୍କ ସହିତ ଏଇଠି ପକେଇ ଦେଉଛି, ଦେଖ। ଦେଖିସାର ତାପରେ କହୁଛି।
ଅସାଧାରଣ ନୀତି।
ଆରେ କୁଆଡ଼େ ଆଇଛୁ ତାପରେ କୁଆଡ଼େ ଆଇଛି?
ହାତକୁ ଦିଆ ତ ହବ।
ଲାଇଫର ନୂଆ ମୋଡ଼ you turn କଟା ହଉଛି।
ସେ ମନେ ମନେ ନା ଭାବୁଥିବ, ବ୍ୟାକଗ୍ରାଉଣ୍ଡ ଶୋଧୁଥିବ, ଆଜ୍ଞା ଭିଡ଼ିଓ କରୁଛୁ।
NH road ତାର ତିଆରି ହେଲା।
ଆରେ ଇଏ ଅଛି କି ପାଣି ଗ୍ଲାସ ଅଛି, ପାଣି
ତଣ୍ଟି ଶୁଖିଗଲାଣି ପୁଅର।
ହଁ, ଭାଇ ଆଇଛି। ଆରେ ଭାଇ, ସାନ ଭାଇ ଆଇଛି, ଘରେ ମିଛ କହିକି ସପୋର୍ଟ କରିବାକୁ।
ତାକୁ କିଛି କହିବ?
ତ ଭାଇକୁ ଗୋଟେ କିଛି ସଜେସନ, ଏତେ ହେଲ୍ପ କରୁଛି ଭାଇ।
କଣ କହିବ?
ଘରେ କ'ଣ କହିକି ତାକୁ?
ଘରେ ଗାଡ଼ି ସଜଡ଼ା।
ଗାଡ଼ି ସଜଡ଼ା ହବ। ଦି ଭାଇ ଆଇଛନ୍ତି ଗାଡ଼ି ସଜାଡ଼ିବାକୁ।
ପଳେଇଲେ।
ଫାଇନାଲି ଆମ ଟୋକାଟା ବାହା ହେଇଯାଇଛି। ଫାଇନାଲି ଟୋକାଟା ବାହା ହେଇଯାଇଛି।
କଣ କଣ?
ତ ଯୋଉ କୋର୍ଟର ଯୋଉ ଷ୍ଟ୍ରଗଲଟା ଥିଲା, ତୁ ଯୋଉ ଆମକୁ ହଇରାଣ କରିବ।
ଅନୁଭୂତିଟା କଣ?
ଏ ବାଳ, ଇଆଡ଼େ ଶୁଣୁନୁ।
କିଛି ନାହିଁ।
ଇଆଡ଼େ ଶୁଣୁ, ତା ସହିତ ଡେଲି କଥା ହଉଛୁ।
ମୁଁ ଆଶା କରି ଯାଇଥିଲି କୋର୍ଟ ମ୍ୟାରେଜ ପରେ ସଇଲା, ମଟନ ଭାତରେ ଖାଇବା ଦବ।
ନା ନା, କିନ୍ତୁ କୋର୍ଟରେ ମୁଁ ଏତିକି ଜାଣିଥିଲି, କୋର୍ଟ ବେଳେ ସେ ଯୋଉ ମାନେ ଯାଇଥିଲା ଯେମିତି ମତେ ଲାଗୁଥିଲା ପିଅନ କୋର୍ଟ ପାଇଁ।
କଟି ପଶି ପଳେଇଲା।
ନା ଭାଇ, ମୁଁ କିନ୍ତୁ କହୁଛି, ମାନେ କ'ଣ କହିଲୁ, ଗୋଟାଏ ଜିନିଷ, କାହା ବାହାଘରରେ ମୁଁ ଛତା ଧରିକି ବାଇକରେ ବସିକି ଯାଇନଥିଲି, ଭାଇ ପାଇଁ ଯାଇଥିଲି। ଭାଇକୁ ଲୁଚେଇକି କୋର୍ଟରେ ବାହା ହେଇଥିଲା। ଆଉ ଫାଇନାଲି ଏଇଟା ଅଫିସିଆଲି ଗୋଟେ ସରିଗଲା।
ମୋର ବି ବହୁତ ବଡ ଅବଦାନ ଅଛି। ମୋ ପ୍ୟାଣ୍ଟ
ତମର ବହୁତ ବଡ ନୁହଁ, ଅବଦାନଟା ହିଁ ତମର।
ନା ନା, ଅବଦାନ ବଡ ଅଛି କାହିଁ କହିଲ? ମୋର ପ୍ୟାଣ୍ଟ ଖସିଲେ ପ୍ୟାଣ୍ଟ ଟେକିକି ଚାଲିଛି।
ଠିକ ମାସେ ତଳେ ପାଖାପାଖି ମାସେ ତଳେ ଏଇ ପର୍ସନଟି, ଏ ମ୍ୟାଡାମ ଏପଟେ, ଏଇ ଲୋକଟି ଠିକ ମାସେ ତଳେ କ'ଣ ସାଇକେଲ ସଜାଡ଼ିବାକୁ କହିକି ଆସିକି ଯୋଉ କୋର୍ଟରେ ମ୍ୟାରେଜ କରିଥିଲେ, ସେଇ ଫୁଟେଜଟା ମୁଁ ଏଇଠି ପକେଇ ଦଉଛି, ତମେମାନେ ଦେଖ।
ସାଇକେଲ କାମ କରିବାରେ ଆସିଥିଲା। ମାସେ ତଳେ କୋଉଠି? ମାସେ ଏତେ ଦିନ ହବନି, ଆହୁରି କମ ହବ।
କାଲିକି ଠିକ ମାସେ।
କାଲିକି ମାସେ ଠିକ ମନେ ରଖିଥିବ।
କୋର୍ଟରେ ଆକ୍ଚୁଆଲି କହିଥିଲେ କି 2 ମାସର ଆମେ ଭ୍ୟାଲିଡେସନ ଦଉଛୁ, ତା ଭିତରେ ଯଦି ନ ରହିଲ, ତମେ ଅଲଗା ଅଲଗା ରହୁଛ, ତାହେଲେ ଆଉ ଗୋଟେ ଆପ୍ଲିକେସନ ଦେବାକୁ ପଡ଼ିବ। ତ ଆମେ ଠିକ ମାସରେ କାମ ସାରିଦେଲୁ ନା କ'ଣ?
ଏଇଠି ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଡାଇରେକ୍ଟ ଆପ୍ଲିକେସନ ଫଟୋ ଦେଇଦବ।
ଆଣ୍ଟି ଖୁସି ଅଛ ନା ନାଇଁ?
ଆଣ୍ଟି, ସେଇ ଖୁସିରେ ରବିବାର ଦିନ ମଟନ ଭୋଜି ଆଉ ମଦ ଖର୍ଚ୍ଚ ଯାହା ହବ ତମେ ଦବ।
ଯୋଉଠି ପାଇଲା ଏଠି ମଦ ମାଗିଲା ଇଏ।
ବାହାଘର ମଦ ମାଗ ଦେଖୁନୁ, ଇଏ ତ ବର ହେଇକି।
କାଣ୍ଡ ଜ୍ଞାନ କିଛି ନାହିଁ।
କାଣ୍ଡ ନାହିଁ।
ଏତେ କଥା ହେଲାଣି ଆହୁରି ନିଶା ଛାଡ।
ଏତେ କଥା ଆହୁରି ମଦ ପିଇବି ମୁଁ ଏଇନା।
କଳା ଦେହେ କହ କଳା କେ ବୋଳିଲା, କାଳିଆ ଅନିଲି ନା କିଏ ଦେଲା।
ମୁଁ କହିଥାନ୍ତି କଥା ବି କହିପାରୁନି ଠିକ ସେ।
ନାଇଁ, ଅନିଲ ଏବେ ଖୁସି।
ଆଉଥରେ ମୁଁ ଯଦି ମଦ ପିଇବେ, ଟୋଟାଲି ମୁଣ୍ଡ ପଳେଇବ ଫାଳେ, ପାଟି ପୁରା।
ତୁ କହ, ଖୁସି ଅଛୁ ନା ନାଇଁ?
ଆଉ କିଛି ଯିବନି ହେଲା।
ନାଇଁ, ଇଏ କ'ଣ ଖୁସିଟା 50-50 କହିଲାଣି।
ଆରେ ଖୁସି ବି ଅଛି, ଦୁଃଖ ବି ଅଛି, କାହିଁକି ନା ଚାଉଳି ପଡ଼ିଗଲା।
ରେଡି ରେଡି, ହଁ।
ଏବେ ଯେତେବେଳେ 9ଟାରେ, ଆଗରୁ 11ଟା ହେଉଥିଲା, ଏବେ ରାତି 9ଟା।
ନା ନା, ଟେନସନ ଟା ବଢିଗଲା।
ଏଇଠୁ ବନ୍ଦ ହେଲା, ଟୋଟାଲ ବନ୍ଦ ନା।
ଏଇଟା ହବନି ଆଉ। ନାଇଁ, ଏଇଟା ହବନି ବା, ସେଇଥିପାଇଁ ଟେନସନ।
ମୋ ପାଖରେ ଗୋଟେ ଭିଡ଼ିଓ ଅଛି, ମୁଁ ଏବେ ଦେଖେଇ ପାରିବି। ଏବେ ଅଫିସିଆଲି ମୁଁ ଦେଖେଇ ପାରିବି। ଏବେ ମୁଁ ଦେଖେଇ ପାରିବି।
କୋଉ ଖୁସିରେ ବଜେଇବ ସେ ତବଲା?
ମୁଁ ଦେଖେଇବି, ହେଲା, ଟେନସନ୍ ନାହିଁ, ମୁଁ ଦେଖେଇବି। ନାଇଁ ନାଇଁ, ଜଣକୁ ପଚାରିଲି, ଆଉ ଜଣକୁ ପଚାରିନି ବା। ରହିଯା ରହିଯା, ତମେ ଖୁସି ଅଛ ନା ନାଇଁ?
100ରୁ 200।
ଦେଖ, 200%, 50-50, ଏଇଟା ହେଲା ଫରକ ଦି ଜଣଙ୍କ ଭିତରେ।
ନା।
ଆରେ ତମେ ଖୁସି ଅଛ ନା ନାଇଁ?
ଏଇପଟେ ଫେରିକି ଯାଉନି, ଏଇପଟେ ଭିତରେ ବସିଥିଲି।
ତେମେ ଖୁସି ଅଛ ନା ନାଇଁ?
ମୁଁ ବହୁତ ଖୁସି ଅଛି।
ଯେ କୋର୍ଟରେ ଯାଇଥିଲ ୱିଦାଉଟ୍ ସାଇନ୍ରେ, ଯୋଉ ଖାଲି ଫଟୋ ଉଠେଇକି ଆଇଥିଲ।
ମୁଁ ତ କିଛି ଜାଣିନି।
କିଛି ଜାଣିନ, ଚିହ୍ନିନ?
ମୋର ଆକ୍ସିଡେଣ୍ଟ ହେଇଥିଲା, ମୁଣ୍ଡ ଫାଟି ଯାଇଛି, ଥୋଡ଼ି ଫାଟି ଯାଇଛି, ଖାଇ ପିଇ ପାରୁନି। ମତେ କଣ ଡାକ୍ତର
ଫଟୋ ଦେଖଉଛି ଗାଇସ୍, ଏଇଠି ଫଟୋଟା ମୁଁ ପକେଇଛି, ଦେଖ।
ମତେ ଏଇଠି କଣ ଅଳିଆରେ ଫସେଇଲେଣି, ମୁଁ କିଛି ଜାଣିନି। ଯାଉଛି ଘରକୁ ପଳେଇବି।
ଅନିଲ ଅଳିଆ କହିଲା ରେ ତତେ, ହିପେଇ ଅଳିଆ କହୁଛି।
ଏଇଟା ଅଳିଆଟା, ଅଳିଆ ନ ହେଇଥିଲା ଗୋରା ହେଇଥାନ୍ତା।
ମୋ ବାବା କିଛି ଜାଣିନି, ମୁଁ ବି ଜାଣିନି।
ଆଉ ଅଜଣା ଚାଉଳ ଭାତ ଖାଉଛ। କୋଉଠି ଆସିବ? ପରେ ଭଏସ ଦେଇଦେବି ଆଉ କ'ଣ।
ବାପୁ, ଫୋନ ରଖିଛୁ? ରଖିଛୁ ତ?
ଭାଇ, ଏମିତି ଧୋକା ଦେବ ବୋଲି ଜାଣିନଥିଲି।
ଆରେ ଆଜି ଆଉ ସାଙ୍ଗେ ସାଙ୍ଗେ ହେଲା ନା, ମୁଁ ସେ ମାନେ ପ୍ରିପେୟାର ହେଇନଥିଲି।
ଆରେ ହଁ, ତ ସାଙ୍ଗେ ସାଙ୍ଗେ ଖାଇବାକୁ ଦବ।
ପ୍ରିପେୟାର ହେଇନଥିଲି, ପଇସା ଟେନସନ।
ନା କଣ ରାଜା? ସାଙ୍ଗେ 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 ଖାଇବାକୁ ଦବ।
ପ୍ରିପେୟାର ହେଇନଥିଲି, ପଇସା ନାହିଁ।
ମୁଁ ବି ପ୍ରିପେୟାର ନଥିଲି, ମତେ ସାଙ୍ଗେ ସାଙ୍ଗେ ହବି ଫୋନ କଲା ଏଇ ପ୍ରେମ।
ଆରେ କାଲି କିଏ କଟା ହବ? କାଲି କିଏ କଟା ହବ?
କାଲି ଉତ୍କଳ ରୋଡ କତିରେ କରିବା।
ହଁ, କାଲି କରିଦବା।
କାଲି କାଲି ପୁଣି ଆଉ ଗୋଟେ ମିଟଅପ୍ ହବ, ଆଉ ଗୋଟେ ଝଗଡ଼ାଟା ହବ।
ସମୟଟାକୁ ମୁଁ କଣ ଶୁଣିଲି, କଣ ଛପରି ରୋଡ ମାରିଲେ ଦେଖଉଛି ଗୁଗଲ ମ୍ୟାପରେ।
ହଁ, ଛପରି ରୋଡ ଦେଖୁଛୁ ଏଇଟା? ଛପରି ରୋଡ ହିଁ ଦେଖ।
ଆଁ, ତାହେଲେ କାଲି କଥା ରହିଲା, ଯଦି କାଲି ନଦେଲ।
ଖାଇବା ପାଇଁ ନା, କେକ୍ ରୁ ଖାଇଦବ ଖଣ୍ଡେ ଖଣ୍ଡେ।
ଆରେ କେକ୍ ସିନା ଅଲଗା ପିଲା ଖାଏ, ମୁଁ କେକ୍ ଖାଇବି?
ଆଉ କ୍ୟାମେରା ପଛପଟ କଥା।
ଭାଇ କହିବା କଥା କି ଆଉ କିଛି କଣ୍ଟେଣ୍ଟ କର।
ନା ନା, କ୍ୟାମେରାରେ କୁହ, କ୍ୟାମେରାରେ କୁହ।
ଏଇଟା କଟ୍ ହବନି, ଏଇଟା କଟ୍ ହବନି।
ଏଇଟା କଟ, ମୁଁ କିଛି କଟ୍ କରେନି ଭାଇ, ଏଇ ପାର୍ଟ ପକେଇଦେବି ତ। ସୋ ଭାଇମାନେ, ତମମାନେ ତ ଦେଖିଲ, ଅନିଲର ମ୍ୟାରେଜ ହେଇଗଲା। ସୋ ଫାଇନାଲି ଧୀରେ ଧୀରେ କରି ଧୀରେ ଧୀରେ ମାନେ ସାଙ୍ଗମାନଙ୍କର ସବୁ ମ୍ୟାରେଜ ଷ୍ଟାର୍ଟ ହେଇଗଲାଣି। ଆଉ ସାଙ୍ଗମାନଙ୍କ କଥା ଅଲଗା, ବଟ୍ ଅନିଲ ଗୋଟେ ଏମିତି ପର୍ସନ୍ ମୋ ଲାଇଫ୍ରେ, ଯିଏକି ଛୋଟବେଳ ସାଙ୍ଗ ଯେଉଁ ଥାନ୍ତି ନା, ଛୋଟବେଳ ମାନେ ଯେତେବେଳେ ସ୍କୁଲ ଯାଇନଥାଅ ତମେ, ମାନେ ଅଙ୍ଗନବାଡ଼ି ସ୍କୁଲ ଯାହା ବି ଥାଏ, ଯେଉଁଟା ତମ ଷ୍ଟାର୍ଟ ହେଇନଥାଏ, ଯେଉଁମାନଙ୍କ ସହିତ ତମେ ଖେଳ ଷ୍ଟାର୍ଟ କରିଥାଅ, ଫାର୍ଷ୍ଟ ସାଙ୍ଗ ଯେଉଁମାନେ ଘର ପାଖ ସାଇଡ଼୍ର, ଘର ସାଇଡ଼୍ର ଯେଉଁ ସାଙ୍ଗମାନେ ଥିବେ, ଯାହା ସହିତ ତୁମର ପ୍ରଥମ ଖେଳ ଷ୍ଟାର୍ଟ ହେଇଥିବ, ସେଭଳି ଜଣେ ପର୍ସନ୍ ସେ ମୋର। ସେ ମୋଠୁ ବଡ଼ ହେବ, ଅବଭିୟସଲି 3-4 ବର୍ଷ ଭଳିଆ ବଡ଼ ହେବ, ବଟ୍ ଫିର୍ ବି ଭଲ ପାଇବା ଏତେ, ମୁଁ ତାକୁ ନାଁ ଧରିକି ଡାକେ। କହିବାକୁ ଗଲେ ସେ ମୋର ଭାଇ ଭଳିଆ ହେବ। ମୁଁ ତାକୁ ଅନିଲ ଭାଇ ଡାକିବା କଥା, ବଟ୍ ମୁଁ ତାକୁ ଅନିଲ ଡାକେ। ସେ ବି କିଛି ମାଇଣ୍ଡ କରେନି। ଆମ ଭିତରେ ସବୁ ଜିନିଷ ଚଳେ। ଆଉ ତାର ମୋର ସମ୍ପର୍କ ଆଜିକୁ ବୋଧେ ହେଇଯିବ ମୋ 21-22 ବର୍ଷ ଭଳିଆ, କାହିଁକିନା ମୁଁ ଛୋଟବେଳୁ ପରେ ଯଦି ଫାର୍ଷ୍ଟ ସାଙ୍ଗ ବନେଇଛି, ସେଇ ଟାଇମ୍ର ସାଙ୍ଗ ସେ ମୋର। ଆଉ ତାଙ୍କ ବାବା ମୋ ବାବାଙ୍କର ବି ସାଙ୍ଗ। ସୋ ବହୁତ ତାଙ୍କ ଫ୍ୟାମିଲି ଆମ ଫ୍ୟାମିଲି ଭିତରେ ବି ବହୁତ ସମ୍ପର୍କ ଭଲ। ସୋ ହଠାତ୍ ହଠାତ୍ ଗୋଟେ ଜିନିଷ ହେଇଗଲା, ଯେଉଁଟାକି ଆମେ ବି ଏକ୍ସପେକ୍ଟ କରିନଥିଲୁ କି ଏମିତି ହେବ, ଏମିତି ନାହିଁ ବୋଲି। ବଟ୍ ଷ୍ଟିଲ୍ ନାଉ କିଛିଟା ପ୍ରୋବ୍ଲେମ୍ ହେତୁ ପର୍ସନାଲ୍ ଜିନିଷ ଗୁଡ଼ା କହିହେବନି କ୍ୟାମେରା ଆଗରେ, ବଟ୍ ଯାହା ବି ହେଇଛି ବହୁତ ଭଲ ହେଇଛି। ଗୋଟେ ଟାଇମ୍ ଥିଲା ଯେଉଁଠିକି ସେ ବହୁତ ଥର ବାର ବାର କହିଥିଲା, "ପାପୁନ ଆସିବୁ, ପାପୁନ ଆସିବୁ।" ମୋତେ ଆକ୍ଚୁଆଲି ମୋ ନିକ୍ ନେମ୍ ହେଲା ପାପୁନ। ସୋ "ପାପୁନ ଆସିବୁ, ପାପୁନ ଆସିବୁ, କୋର୍ଟ ମ୍ୟାରେଜ୍ ହେବ, ତୁ ଯିବୁ, ସାଇନ୍ ମାରିବୁ।" ତ ମୁଁ ଯାଇଥିଲି। ଏ ଫଟୋଟା ଦେଖିନିଅ ଆଣ୍ଡ ଏ ଫଟୋଟା ବି ଦେଖିନିଅ ତାଙ୍କ ଆଫ୍ଟର ମ୍ୟାରେଜ୍, କୋର୍ଟ ମ୍ୟାରେଜ୍ ପରେ। ସୋ ଆମେ ଯାଇଥିଲୁ, ସାଇନ୍ ମାରିଥିଲୁ, ସେ କୋର୍ଟ ମ୍ୟାରେଜ୍ ବି କରିଥିଲେ। ଠିକ୍ 29 ଦିନ, 30 ଦିନ, 30 ଦିନ ବି ନୁହଁ, 29 ଦିନ ପରେ ସେ ଘରେ ଜଣେଇକି ମ୍ୟାରେଜ୍ କଲା ମନ୍ଦିରରେ। ସୋ ସମସ୍ତଙ୍କ ଲାଇଫ୍ରେ ନଥାଏ ନା ସେ ଜିନିଷ, ଫିର୍ ବି ସିଏ ତା ଲାଇଫ୍ରେ ଖୁସି ଅଛି ମାନେ ସେଇଟା ବଡ଼ କଥା। ଆମମାନଙ୍କୁ ଡାକିଲେ ଆମେ ବି ଧନ୍ୟ ମନେ କରୁଛୁ। ହଁ, ଯେତିକି ବି ମେମ୍ବର ଆସିଥିଲେ, ସେତିକି ମେମ୍ବର ଭିତରେ ସେ ଆମକୁ ତା ନିଜର ଭାବୁଛି। ସେ ଆମକୁ ଡାକିଲା, ବହୁତ ଖୁସି ଲାଗିଲା ଆମକୁ କି ହଁ, ତା ଲାଇଫ୍ର କିଛି ପାର୍ଟରେ ସେ ଆମକୁ ସାମିଲ କଲା। ସୋ ତା ଲାଇଫ୍ ବହୁତ ଖୁସିରେ କଟୁ, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ଖୁସିରେ ରହୁ ସେ, ଖୁସିରେ ରହୁ। ଆମ ନୂଆ ଭାଉଜ ଯିଏ ଆସିଛନ୍ତି, ସେ ଖୁସିରେ ରୁହନ୍ତୁ। God bless both of you. ଯଦି ତମେ ଏ ବ୍ଲଗ୍ଟି ଦେଖୁଛ, ସୋ ଏନ୍ଜୟ କର ଆଉ ଲାଇଫ୍କୁ ପୁରା ଏନ୍ଜୟ କର। କାହା କଥା ଶୁଣିବନି, କିଛି କରିବନି। ଲାଇଫ୍ରେ ତମ ଲାଇଫ୍ ତମେ ଚୁଜ୍ କରିଛ, ତ ଯେଉଁ ତମ ହିସାବରେ ଚାଲିବ। କିଏ କ'ଣ କହୁଛି କ'ଣ ନାହିଁ, କିଛି ମାଇଣ୍ଡରେ ପୁରେଇବା ନାହିଁ ମୋ ଭାଇ। କିଛି ଅସୁବିଧା ହେବ, ଅଲୱେଜ୍ ତୋ ଭାଇ ତୋ ପାଖରେ ଅଛି। କିଛି କରିପାରେ ନ କରିପାରେ, ତୋ ଦୁଃଖ ସୁଖରେ ସବୁବେଳେ ମୁଁ ତୋ ପାଖରେ ଛିଡ଼ା ହେଇଥିବି। ଆଉ ତୁ ବି ଜାଣିଛୁ, ତୋ ଘର ପାଖର ପିଲା ସବୁଠାରୁ ମୁଁ। ତୋ ଗେଟ୍ରୁ ବାହାରିବୁ, ମୋ ଗେଟ୍ କବାଟ ବାଡ଼େଇବୁ, ମୁଁ ଅଲୱେଜ୍ ତୋ ପାଇଁ ଅଛି। କିଛି ରାତି ଅଧ ହଉ, ଦିନ ହଉ, ଯାହା ବି ହଉ, କିଛି ବି ହଉ, ପାପୁନକୁ ମନେ କରିକି ପାପୁନ ଅଲୱେଜ୍ ହାଜିର। ତ ବେଶୀ କିଛି କହିବିନି, ତୁ ତୋ ଲାଇଫ୍ ଏନ୍ଜୟ କର। ସୋ ଏ ଭିଡ଼ିଓଟା କେମିତି ଲାଗିଲା ତମମାନେ କମେଣ୍ଟରେ କହିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର ବି କରିବ ଫ୍ୟାମିଲି ମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ, ସମସ୍ତଙ୍କ ସହିତ ସେୟାର କରିଦିଅ। ଆଉ ସେ ଯେଉଁ ହ୍ୱାଇଟ୍ କଲର୍ ବେଲ୍ ଆଇକନ୍ଟା ଅଛି, ତାକୁ ଅନ୍ କରିଦେଇ ସବସ୍କ୍ରାଇବ୍ ବଟନ୍ଟା ବାଡ଼େଇ ଦେଇକି ଯାଅ। ତ ଦେଖା ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ ତମମାନଙ୍କ ସହିତ। ସେ ପର୍ଯ୍ୟନ୍ତ take care, bye bye, love you all. But ଦେଖିଦିଅ ତ କାଲି ଆକ୍ଚୁଆଲି ସଣ୍ଡେ ଅଛି। ସଣ୍ଡେ ରାଇଡ଼୍ ପାଇଁ ଏଠି ଜ୍ୟାକେଟ୍ ଫ୍ୟାକେଟ୍, ଜୋତା, ସୁ ଫୁ ସବୁ ବାହାରିକି ଏଠି ଥୁଆ ହେଇଛି। ତ ରାଇଡ଼୍ର ବ୍ଲଗ୍ ହୁଏତ କାଲି ମୋର ପାଖରେ ଗୋପ୍ରୋ ନାହିଁ, ଭାଇ ଯେଉଁ ବାହାରକୁ ଯାଇଛନ୍ତି ରାଇଡ଼୍ରେ, ତ ଗୋପ୍ରୋଟା ପଳେଇଛି। ବଟ୍ ଯେତିକି ହେବ ଖୁସି ମଜାକ ଜିନିଷ ତମମାନଙ୍କୁ ମୁଁ ବ୍ଲଗ୍ରେ ଦେଖେଇବି। ତ ସେ ପର୍ଯ୍ୟନ୍ତ ଏନ୍ଜୟ କର। Take care, bye bye, love you all. Jay Shriram, Jay Jagannath.